ଅଜଣା ନମ୍ବରରୁ ହତ୍ୟା ଧମକ ଆସିବା ନେଇ ବାନ୍ଦ୍ରା ଥାନାରେ ଏତଲା ଦିଆଯାଇଛି। ମାମଲା ରୁଜୁ କରି ମୁମ୍ବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟପୁରରୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଫୈଜାନ ନାମକ ଯୁବକ କଲ୍ କରିଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି ଏବଂ ୟାକୁ ନଜରରେ ରଖି ଶାହରୁଖ ଖାନଙ୍କ ଘର ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ରାୟପୁର ଯାଇଛି ମୁମ୍ବାଇ ପୋଲିସ। ପୁରା ଘଟଣାର ପଛରେ କିଏ ଅଛି ସେ ସବୁ ନେଇ ମୁମ୍ବାଇ ପୋଲିସ ଛାନଭିନ କରୁଛି। ସଲମାନ ଖାନଙ୍କୁ ଲଗାତାର ଧମକପୂର୍ଣ୍ଣ କଲ୍ ମେସେଜ ଆସିବା ପରେ ବର୍ତ୍ତମାନ ଶାହରୁଖ ଖାନଙ୍କୁ ବି ଧମକପୂର୍ଣ୍ଣ କଲ୍ ଆସିଛି। ଶାହରୁଖ ଖାନଙ୍କୁ ହତ୍ୟା ଧମକ ଆସିଛି। ଧମକ ଦେବା ସହ କୋଟିଏ ଟଙ୍କା ଦେବାକୁ ଦାବି କରାଯାଇଛି। ଫୋନ କଲ୍ ଆସିଥିଲା ବାନ୍ଦ୍ରା ଥାନାରେ, ଏଥିପାଇଁ ମାମଲା ରୁଜୁ କରାଯାଇଛି ଏବଂ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏକଥା ବି କୁହାଯାଉଛି ମୁମ୍ବାଇ ପୋଲିସ ତରଫରୁ କି ରାୟପୁରରୁ ଏ ଧମକପୂର୍ଣ୍ଣ କଲ୍ ଆସିଥିଲା। ଫୈଜାନ ନାମକ ଯୁବକ କଲ୍ କରିଥିବା ମୁମ୍ବାଇ ପୋଲିସ ସୂଚନା ଦେଉଛି। ଏବଂ ପୁରା ଘଟଣାରେ ପଛରେ କିଏ ଅଛି, ପଛରେ ବିଷ୍ଣୋଇ ଗ୍ୟାଙ୍ଗ ଅଛି ନା ଅନ୍ୟ କୋଉ ଗ୍ୟାଙ୍ଗର ସମ୍ପୃକ୍ତି ଅଛି, ସେ ସବୁ ନେଇ ମୁମ୍ବାଇ ପୋଲିସ ଛାନଭିନ କରୁଛି। କିନ୍ତୁ ବର୍ତ୍ତମାନ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଶାହରୁଖ ଖାନଙ୍କ ଘର ଆଗରେ ମୁମ୍ବାଇ ପୋଲିସ ତରଫରୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଧମକ ଦେବା ସହ କୋଟିଏ ଟଙ୍କା ଦେବାକୁ ଦାବି କରିଛନ୍ତି। ଅଜଣା ଫୋନ କଲ୍ରେ ଯେଉଁ ଦୁର୍ବୃତ୍ତ ଜଣକ କଲ୍ କରିଥିଲେ ସେ କୋଟିଏ ଟଙ୍କା ଦାବି କରିଛନ୍ତି ଏବଂ ଶାହରୁଖ ଖାନଙ୍କୁ ଟଙ୍କା ନଦେଲେ ହତ୍ୟା ଧମକ ମିଳିଛି। ଅଜଣା ନମ୍ବରରୁ ହତ୍ୟା ଧମକ ଆସିବା ନେଇ ବାନ୍ଦ୍ରା ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଫୈଜାନ ନାମକ ଜଣେ ଯୁବକ କଲ୍ କରିଥିବା ମୁମ୍ବାଇ ପୋଲିସ ସୂଚନା ଦେଉଛି। ସହଯୋଗୀ ସୟଦ ଅଛନ୍ତି ଆମ ଫୋନ ଲାଇନରେ। ସୟଦ, ପୁରା ଘଟଣା କଣ?
ଦେଖନ୍ତୁ ବନ୍ଦିତା, ୟା ପୂର୍ବରୁ ଆମେ ଯେମିତି ଦେଖିଥିଲେ ସଲମାନ ଖାନଙ୍କୁ ବାରମ୍ବାର ଧମକ ମିଳୁଥିଲା, ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିଲା, ଠିକ ସେଇଭଳି ଢଙ୍ଗରେ ଶାହରୁଖ ଖାନଙ୍କୁ ଏବେ ଧମକ ମିଳିଛି, ତାଙ୍କ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି। ଦେଖିବାକୁ ଗଲେ ଯଦି କି ଯୋଉ କଲରୁ ଏ ଧମକ ଆସିଥିଲା, ସେଥିରେ କୁହାଯାଇଥିଲା କି କୋଟିଏ ଟଙ୍କା ନଦେଲେ ତାକୁ ଜୀବନରୁ ମାରିଦେବେ। ଆଉ ଏ କଲକୁ ସାଙ୍ଗେ ସାଙ୍ଗେ ମୁମ୍ବାଇ ପୋଲିସ ଯେତେବେଳେ ବାନ୍ଦ୍ରା ପୋଲିସ ଷ୍ଟେସନରେ ଯେତେବେଳେ ଏ ନେଇକି ଅଭିଯୋଗ କରାଗଲା, ସେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, କଲକୁ ଟ୍ରେସ୍ କରିଥିଲା। ଯାହା ଜଣାପଡିଛି, ଛତିଶଗଡ଼ ରାୟପୁରରୁ ଏଇ କଲ୍ ଆସିଥିଲା। ଜଣେ ଫୈଜାନ ନାମକ ଜଣେ ଯୁବକଙ୍କ ମୋବାଇଲରୁ ଏଇ କଲ୍ ଆସିଛି। କିନ୍ତୁ ଏଇ କଲ୍ ସେ କୌଣସି ହତ୍ୟା ଧମକ, ପ୍ରକୃତରେ ହତ୍ୟା ଧମକ ପାଇଁ ଦିଆହେଇଥିଲା ନା ଏହା କୌଣସି ବଦମାସି ଥିଲା, ତାକୁ ନେଇକି ପୋଲିସ ତନାଘନା କରିଛି। ଏନେଇକି ମୁମ୍ବାଇ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ରାୟପୁର ପହଞ୍ଚି ଯାଇଛି ଆଉ ସବୁ ଦିଗକୁ ନେଇକି ତନାଘନା କରିଛି। ଏନେଇକି ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଯାଇଛି ବାନ୍ଦ୍ରା ପୋଲିସ ଷ୍ଟେସନରେ। ଧାରା 308/4, 351/3/4 ଯୋଉ ଭାରତୀୟ ନ୍ୟାୟ ସଂହିତା ଅଛି, ତା ଅନୁସାରେ ମାମଲା ଦାୟର ହେଇଛି ଆଉ ଏ ନେଇକି ତନାଘନା କରୁଛି ମୁମ୍ବାଇ ପୋଲିସ। ଗୋଟିଏ ପଟେ ଦେଖାଯାଏ ଯେଉଁଭଳି ଭାବରେ ବଲିଉଡ ଆକ୍ଟର୍ସକୁ ଗତ କିଛି ଦିନ, ଗତ କିଛି ମାସ ଭିତରେ ବାରମ୍ବାର ଧମକ ମିଳୁଛି, ଆଉ ଖାସ କରି ଯେତେବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଖୋଲାଖୋଲି ସଲମାନ ଖାନଙ୍କୁ ଧମକ ଦଉଛି, ଏଭଳି କ୍ଷେତ୍ରରେ ଶାହରୁଖ ଖାନଙ୍କୁ ଯେତେବେଳେ ଏ ଧମକ ମିଳୁଛି, ତାକୁ ଜମାରୁ ହାଲକାରେ ନେବା ପାଇଁ ଚାହୁଁନି ମୁମ୍ବାଇ ପୋଲିସ। ଖାସ ସେଇଥିପାଇଁ ମୁମ୍ବାଇ ଯୋଉ ତାଙ୍କର ଯୋଉ ମନ୍ନତ ଅଛି, ଆଖପାଖରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରାଯାଇଛି। ଗୋଟିଏ ପଟେ ଯଦି ଆମେ ଦେଖିବା କି ଶାହରୁଖ ଖାନ ଯେତେବେଳେ ସବୁବେଳେ ଗୋଟେ ବଡ ଷ୍ଟାର ଅଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବଡ ନାଁ, ବଡ ଚେହେରା, ଆଉ ଯେତେବେଳେ ବାବା ସିଦ୍ଦିକଙ୍କୁ ଯେତେବେଳେ ହତ୍ୟା କରାଗଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ସେ ତାଙ୍କର ବହୁତ ନିକଟତମ ଥିଲେ। ତ ସେଇ ହିସାବରେ ଯେତେବେଳେ ସେହି ସଲମାନ ଖାନ କି ଶାହରୁଖ ଖାନ ଯେତେବେଳେ ଧମକ ମିଳୁଛି, ସେଇ ନେଇ ପୋଲିସ ସବୁବେଳେ ସଜାଗ ରହିଛି, ଆଲର୍ଟ ରହିଛି। ଆଉ ଖାସ କରି କୋଉ ଭଳି ଭାବରେ କାହିଁକି ଏଭଳି ଧମକ ଦିଆଯାଉଛି, ସେ ନେଇକି ଟ୍ରେସ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇକି ଧମକ କିଏ ଆକ୍ଚୁଆଲି ପ୍ରକୃତରେ କୌଣସି ଗ୍ୟାଙ୍ଗର ମେମ୍ବର କିଏ ଧମକ ଦେଇଛି ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ କୌଣସି ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ରଖି କଲ୍ କରିଛନ୍ତି।
ଆଚ୍ଛା, ମୁମ୍ବାଇ ପୋଲିସ ଯୋଉ ସୂଚନା ଦେଉଛି କି ରାୟପୁରରୁ ଧମକପୂର୍ଣ୍ଣ କଲ୍ ଆସିଥିଲା ଏବଂ ଯୁବକଙ୍କର ନାଁ ଫୈଜାନ ବୋଲି କୁହାଯାଉଛି, ତାଙ୍କ ନାଁରେ ନମ୍ବର ରେଜିଷ୍ଟର ଥିଲା ନା ସେ ହିଁ ପ୍ରକୃତରେ କଲ୍ କରିଛନ୍ତି?
ଦେଖନ୍ତୁ, ସେ କଲ୍ ଟ୍ରେସ୍ ରୁ ଯାହା ଜଣା ପଡିଛି କି ଏ ଫୈଜାନ ନାମକ ଯୁବକଙ୍କ ମୋବାଇଲରୁ କଲ୍ ଆସିଥିଲା। କିନ୍ତୁ ପୋଲିସ ଟିମ୍ ବର୍ତ୍ତମାନ ସେଠି ପହଞ୍ଚୁଛି। ବର୍ତ୍ତମାନ ଯଦି ସେ ଫୈଜାନକୁ ସେ ତାଙ୍କୁ ଗିରଫ କରାଗଲେ କିମ୍ବା ଫୈଜାନକୁ ଅଟକ ରଖାହେଲେ, ଫୈଜାନ ହାତରେ ଆସିଲେ, ପୋଲିସ ହାତରେ ଆସିଲା ପରେ ସେ ସବୁ ଜିନିଷ କ୍ଲିୟର ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଟିମ୍, ମୁମ୍ବାଇର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ରାୟପୁର ପହଞ୍ଚିଛି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଫୈଜାନକୁ ମାନେ ନିଜ ହାତକୁ ନେଇନି। ଫୈଜାନ ଏପର୍ଯ୍ୟନ୍ତ ଧରା ପଡିନି ଆଉ ଫୈଜାନ ଧରା ପଡିଲା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ରାୟପୁର ଯାଇଛି ମୁମ୍ବାଇ ପୋଲିସ ଏ ଘଟଣାର ପୁରା ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ। ଏଥିରେ କେବଳ ଜଣଙ୍କର ସମ୍ପୃକ୍ତି ଅଛି ନା ଗୋଟେ ଗ୍ରୁପ କିମ୍ବା ଗୋଟେ ଗ୍ୟାଙ୍ଗ ଏଥିରେ ୟାକୁ ଅପରେଟ୍ କରୁଛନ୍ତି, ସେ ସବୁ ନେଇକି ମୁମ୍ବାଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଧନ୍ୟବାଦ ସୟଦ ସୂଚନା ପାଇଁ। ଅଜଣା ନମ୍ବରରୁ ହତ୍ୟା ଧମକ ଆସିବା ନେଇ ବାନ୍ଦ୍ରା ଥାନାରେ ଏତଲା ଦିଆଯାଇଛି ଏବଂ ମାମଲା ରୁଜୁ କରି ବର୍ତ୍ତମାନ ମୁମ୍ବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏକଥା ବି ମୁମ୍ବାଇ ପୋଲିସ ସୂଚନା ଦେଉଛି ଯେ ରାୟପୁରରୁ ସେ ଧମକପୂର୍ଣ୍ଣ କଲ୍ଟି ଆସିଥିଲା। ଫୈଜାନ ନାମକ ଜଣେ ଯୁବକ କଲ୍ କରିଥିବା ମୁମ୍ବାଇ ପୋଲିସ ସୂଚନା ଦେଉଛି। କିନ୍ତୁ ଅନ୍ୟପକ୍ଷରେ ସୁରକ୍ଷାକୁ ନଜର ରଖାଯାଇଛି। ଶାହରୁଖ ଖାନଙ୍କ ଘର ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି।